ଗତ 5/5/2023ରେ ମଧୁପାଟଣା ଥାନାରେ ଆମର ଜଣେ କମ୍ପ୍ଲେନାଣ୍ଟ ପ୍ରବୀର ବାରିକଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା ଅଣ୍ଡର ସେକ୍ସନ୍ 420 IPC, ପରେ ଯେଉଁଟାକି 418, 420, 403, 467, 468, 471 ଆଉ 120 ବିକୁ କନଭର୍ଟ କରିଥିଲା। ସେ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗାଇ ଦେବାକୁ କହିକି ବିଭିନ୍ନ କାର୍ଡ଼ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବାଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି, ଯିଏକି ବିଭିନ୍ନ କାର୍ଡ଼ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦିଆଯାଏ। ଇଏ ତାଙ୍କୁ ସେ ପ୍ରତିଶ୍ରୁତି ଦେଇକରି ତାଙ୍କଠାରୁ କିଛି ପଇସା ଏମିତି ଠକିକି ନେଇଯାଇଛନ୍ତି। କେବଳ ତାଙ୍କୁ ନୁହଁ, ଆମର ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ରଶ୍ମିରଞ୍ଜନ ଚୌଧୁରୀ, ଆଉ ଜଣେ ଯିଏ ବିନୋଦ କୁମାର ସାହୁ ଅଛନ୍ତି ଏବଂ ଆଉ ଦୁଇ ଜଣ ଦୋକାନୀ ଯିଏ ହେଉଛନ୍ତି ଅର୍ପିତା ଏଣ୍ଟରପ୍ରାଇଜେସର ଜଣେ ହେଉଛନ୍ତି ଯିଏ ମାଲିକ ଅଙ୍କିତ ଜେନା, ଆଉ ଜଣେ ସତ୍ୟନାରାୟଣ ମହାରଣା। ଏମାନଙ୍କ ସହଯୋଗରେ ଏମାନେ ପାଖାପାଖି 56 ଜଣ ଲୋକଙ୍କଠୁ 12 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ସେମାନେ ପ୍ରଥମେ ୟାଙ୍କୁ କହିବେ ଯେ ଆମେ ଆପଣଙ୍କର ଗୋଟେ କାର୍ଡ଼ କରେଇଦେବୁ। କାର୍ଡ଼ ପାଇଁ କ'ଣ ଦରକାର ନା ଆପଣଙ୍କର ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡକୁମେଣ୍ଟସ୍, ଏସବୁ ନେଇଯାଆନ୍ତି। କାର୍ଡ଼ କରେଇଦେବେ ବୋଲି କୁହନ୍ତି ଏବଂ କାର୍ଡ଼ କରେଇ ସାରିବା ପରେ ତାଙ୍କୁ ଯେଉଁ ଉପକରଣ ଦରକାର ସେ ଉପକରଣ ତାଙ୍କୁ ଦିଆଯାଏ ନାହିଁ। ଉପକରଣ ବଦଳରେ ଏମାନେ ସେ ପଇସା, ଯେଉଁ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ନିଜସ୍ୱ ଦୋକାନ ଅଛି, ତାଙ୍କ ସହିତ ଏମାନେ ଗୋଟେ କ୍ରିମିନାଲ କନ୍ସପିରେସି, ଏମାନେ ସମସ୍ତେ ଏଇ ଚାରିଜଣ ମିଶିକିରି ସେ ଟଙ୍କାଟାକୁ ସେମାନେ ଇନଭଏସ୍ ଇସ୍ୟୁ କରନ୍ତି, କିନ୍ତୁ ଜିନିଷ ସେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ତା ବଦଳରେ ପ୍ରତ୍ୟେକ କେସ୍ ପାଇଁ ରଶ୍ମିରଞ୍ଜନ ଏଇ ଅର୍ପିତା ଯେଉଁ ଟ୍ରେଡର୍ସର ମାଲିକ ଯିଏ ଅଛନ୍ତି ତାଙ୍କୁ 3,000ରୁ 5,000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦିଏ ଏବଂ ତାଙ୍କୁ ମଧ୍ୟ ପଇସା ଦେଇଛନ୍ତି ପ୍ରତ୍ୟେକ କେସ୍ରେ। ତେଣୁ ସେମାନେ ଲୋଭର ବଶବର୍ତ୍ତୀ ହେଇକି ରଶ୍ମିରଞ୍ଜନ କଥାରେ ଆଉ ବିନୋଦ ସାହୁ କଥାରେ ପଡ଼ିକିରି ବିଭିନ୍ନ ଲୋକଙ୍କର ପଇସାକୁ ସେମାନେ ଆତ୍ମସାତ କରିଦେଇଛନ୍ତି, ଠକିକି ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ୟାର ମୁଖ୍ୟ ଆସାମୀ ଯିଏ ରଶ୍ମିରଞ୍ଜନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବାକି ତିନି ଜଣ ଆକ୍ୟୁଜ୍ ଯେଉଁମାନେ କି ମୁଦଲା ଯିଏ ଅଛନ୍ତି ବିନୋଦ ସାହୁ ଏବଂ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା, ୟାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ବର୍ତ୍ତମାନ ସୁଦ୍ଧା 56 ଜଣ ଲୋକ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ତାଙ୍କୁ ଆମେ ଟ୍ରେସ୍ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ଆଶା ହୁଏତ ଆହୁରି ଅନେକ ଲୋକ ମଧ୍ୟ ଠକାମିର ଶିକାର ହେଇଥିବେ। ତଦନ୍ତ ସମୟରେ ଜଣାପଡ଼ିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଆସାମୀମାନେ ଧରା ପଡୁଛନ୍ତି, ଏମାନେ କୋଉଠିକାର ଏବଂ ଏମାନେ ପେଶାରେ ସାର୍ କ'ଣ ଅଛନ୍ତି ପ୍ରକୃତରେ?
ନା, ଏମାନେ ଏଇ ଯେଉଁ ସତ୍ୟନାରାୟଣ ଯେ ତାର ଗୋଟେ ଦୋକାନ ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିରରେ। ବିନୋଦ ସାହୁ ଯିଏ, ସିଏ ହେଉଛନ୍ତି ଆପଣଙ୍କର କାମ କରନ୍ତି ବାଜାଜ ଆଲିଆନ୍ସ ପାଇଁ ଯେଉଁ ଏଜେଣ୍ଟ ଭାବରେ କାମ କରନ୍ତି ବାଜାଜ ଫାଇନାନ୍ସର। ଆଉ ବାକି ଆଉ ଦୁଇ ଜଣ ଯେଉଁ ରହିଛନ୍ତି, ମାନେ ଅଙ୍କିତା ଜେନା ଆଉ ସତ୍ୟନାରାୟଣ, ତାଙ୍କର ମଧ୍ୟ ଦୋକାନ ଅଛି, ଯେଉଁ ଦୋକାନ ସହିତ ବାଜାଜ ଆଲିଆନ୍ସର ଟାଇଅପ୍ ଅଛି।
ସାର୍, ଏମାନେ ଲୋକମାନଙ୍କୁ ଯାଇକି ଯାଉଥିଲେ କେମିତି, ମାନେ ଲୋକଙ୍କ କଣ୍ଟାକ୍ଟ କେମିତି କରୁଥିଲେ ଏବଂ
ମାନେ ସେମାନେ ଯେଉଁ ଲୋକଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଅଛି, ସେ ଚିହ୍ନା ପରିଚୟ ଲୋକଙ୍କୁ ଯାଇକି ଆପ୍ରୋଚ୍ କରନ୍ତି ଏବଂ କୁହନ୍ତି ଯେ ଆପଣଙ୍କର ଯଦି ଜିନିଷ କିଛି ଦରକାର, ଆମେ ଆପଣଙ୍କୁ ମାସିକିଆ ସ୍କିମ୍ ଜରିଆରେ ଆପଣଙ୍କୁ ଦେଇଦେବୁ। ମାନେ ମାସକୁ ଆପଣ ଇନଷ୍ଟଲମେଣ୍ଟ ଦେବେ, ଆମେ ଗୋଟେ କାର୍ଡ଼ କରିଦେବୁ ବାଜାଜ ଆଲିଆନ୍ସର ଏବଂ ପ୍ରତ୍ୟେକ ବାଜାଜ ଫାଇନାନ୍ସର, ଏବଂ ଆମେ ଆପଣଙ୍କୁ ପ୍ରତ୍ୟେକ ମାସ ଆପଣ ଆମକୁ ଇନଷ୍ଟଲମେଣ୍ଟ ଜରିଆରେ ପଇସା ଦେବେ ଏବଂ ଆପଣ ଜିନିଷ 12 ମାସରେ ବା 24 ମାସରେ ତାକୁ ଆପଣ ପେମେଣ୍ଟ କରିକି ଜିନିଷ ପାଇଯାଇପାରିବେ। ସୋ ଅଟୋମେଟିକାଲି ଯେଉଁ ଲୋକମାନେ ଟିକେ ଆର୍ଥିକ ତାଙ୍କର ଟିକେ ଅସୁବିଧା ଅଛି, ସେମାନେ ଇନଷ୍ଟଲମେଣ୍ଟରେ ଜିନିଷ କିଣିବା ପାଇଁ ୟାଙ୍କ କଥାରେ ରାଜି ହେଇକି କାର୍ଡ଼ କରିବା ପାଇଁ ୟାଙ୍କର ସବୁ ଡାଟା, ସବୁ ଇନଫର୍ମେସନ୍, ଯେମିତିକି ବ୍ୟାଙ୍କ କାର୍ଡ଼ ବା ଆଧାର କାର୍ଡ଼ ଦିଅନ୍ତି, କିନ୍ତୁ ଏମାନେ ତାଙ୍କୁ ଆଉ ଜିନିଷ ଦିଅନ୍ତି ନାହିଁ। ଟଙ୍କା ବାଜାଜ ଫାଇନାନ୍ସରୁ ସେମାନେ ରିଲିଜ୍ କରିଦିଅନ୍ତି। ଏବଂ ଏଇ ଯେଉଁ ଦୁଇଟା ଦୋକାନୀ ଅଛନ୍ତି, ଯେଉଁ ମୁଁ କହିଲି ସତ୍ୟନାରାୟଣ ଜେନା ଆଉ ଅଙ୍କିତ
ଚିମିନି ମୋ ନାଁରେ କରିଦେଇଛି ଗୋଟେ। ତ ଚିମିନି କଲା, ମୁଁ ସାଙ୍ଗେ ସାଙ୍ଗେ ତା ମାନେ ଯେତେବେଳେ ମେସେଜ ମୋ ପାଖକୁ ଆସିଲା, ମୁଁ ତା ପାଖକୁ ଗଲି, ପଚାରିଲି। ମୁଁ କହିଲି, ଆଚ୍ଛା, ମୋ ନାଁରେ ଚିମିନି କ'ଣ ପାଇଁ କଲ? ନା ଆଜ୍ଞା, ମୋର ଗୋଟେ ଭୁଲ ହେଇଯାଇଛି, ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଲା, ମୁଁ ତ ସର୍ଟ ଆଉଟ୍ କରିଦେବି। ମୁଁ ସର୍ଟ ଆଉଟ୍ ମାନେ ମୋର ତ ମୋ ନାଁ ଲୋନ୍ ହେଇ ସର୍ଟ ଆଉଟ୍ କ'ଣ କରିବ ତୁମେ? ନା, ନେଇନି, ଆକୁଆଡ଼େ କିଛି ନେଇନି, ଆକୁଆଡ଼େ ନେଇକି ଚିମିନି ବି ନେଇନି। ନେଲା ପରେ ତାପରେ କହିଲା ପରେ ସାଙ୍ଗେ ସାଙ୍ଗେ କଲି, ନା ମୋର ଭୁଲ ହେଇଛି, ଯାହା ତ ଭୁଲ ହେଇଛି, ମୁଁ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ EMI ମୁଁ ଭରିବି। ତାହେଲେ EMI ଭରି ମୁଁ ହଁ କହିଲା। ତାପରେ ଦୁଇଟା କିସ୍ତି ଭରିଲା, ଦୁଇଟା କିସ୍ତି, ଥାର୍ଡ଼ କିସ୍ତିଟା ଭରିଲାନି। ଦେଖିଲା ତା ମୋବାଇଲ ସୁଇଚ୍ ଅଫ୍। ତା ଦୋକାନ ମୁଁ ଗଲି, ଦେଖିଲା ଦୋକାନ ତାର ବନ୍ଦ। ତା ଘର ଭଡ଼ାଟା ଯେଉଁ ନେଇଛି ଯେଉଁଠି ଆଜ୍ଞା, ସିଏ ମୋର ଆକୁଆ ଲାଗିଥିଲା ମୋ ଘରେ ଗୋଟେ, ସେ ଯାଏ ଆମର ଆକୁଆ ଯେଉଁ ଚେଞ୍ଜ କରିବା ପାଇଁ ଯାଏ। ତାର ମୁଁ କହିଲି ଆଉ ଗୋଟେ ଆକୁଆ ଆଣିବା ନା ନାଇଁ, ଏମିତି ଆସିଲା ପରେ ସେ ହେଲା ଆଉ କ'ଣ।
ନା, ମୁଁ କିଛି ନେଇନି ବାଜାଜ ଫାଇନାନ୍ସରୁ। ସେ ଲୋକଟା ମୋତେ କହିଲା ଆକ୍ୱାଗାର୍ଡ଼ ଦିଦି ଲଗେଇବ। ମୁଁ କହିଲି ହଉ ଲଗାନ୍ତୁ। ଏଠୁ 4000 ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡର ହେଉଛି ଗୋଟେ ଆକ୍ୱାଗାର୍ଡ଼ ଲଗେଇଲି। ଲଗେଇବା 3 ଦିନ ବାଦ ହେଉଛି ଆକ୍ୱାଗାର୍ଡ଼ ଖରାପ ହେଲା। ସେଇଠୁ ଗଲା ସଜାଡ଼ିକି ଆସିଲା। ସେଇଠୁ ମୋତେ କହିଲା, ଦିଦି, ତୁମର ବାଜାଜ କାର୍ଡ଼ ଅଛି? ମୁଁ କହିଲି ନାଇଁ, ବାଜାଜ କାର୍ଡ଼ ନାହିଁ ମୋର। ନା ହେଉଛି ତୁମେ ଯେଉଁ ଆଧାର କାର୍ଡ଼ ଦିଅ ଆଉ ବ୍ୟାଙ୍କ ପାସବୁକ୍ ଦିଅ ଆଉ ହେଉଛି ଫଟୋ ଗୋଟେ ଦିଅ, ମୁଁ ତୁମକୁ ବାଜାଜ କାର୍ଡ଼ ଗୋଟେ ଦେବି, ତୁମେ ଫାଇନାନ୍ସରେ ସବୁ ଜିନିଷ ଉଠେଇକି ଆଣିବ। ମୁଁ କହିଲି ହଉ ଠିକ୍ ଅଛି। ନା ଆଉ ମୋତେ କହିନି ଯେ ମୁଁ ଲୋନ୍ କରିବି କି ତୁମ ନାଁରେ ଆଣିବି ବୋଲି, ଆଉ କିଛି ମୋତେ ଆ ବିଷୟରେ କହିନି। ତାପରେ ସେଇଠୁ ଆକ୍ୱାଗାର୍ଡ଼ ଖରାପ ହେଲା, ସେଇଠୁ ମୁଁ ତାକୁ ଫୋନ୍ ମାରିଲି, ସେଇଠୁ ଫୋନ୍ ସୁଇଚ୍ ଅଫ୍। ଦୁଇଟା ନମ୍ବର ଦେଇଥିଲା, ଦୁଇଟା ଯାକ ନମ୍ବର ସୁଇଚ୍ ଅଫ୍। ତାପରେ ସେଇଠୁ ମୋତେ ବାଜାଜ ଫାଇନାନ୍ସରୁ ଫୋନ୍ ଗଲା। ମୋତେ ସେଇଠୁ ସାର୍ମାନେ କହିଲେ, ଆଉ କିଏ କହୁଛନ୍ତି? ସ୍ନେହଲତା ତରାଇ। ମୁଁ କହିଲି ହଁ ସାର୍। ନା ଆପଣ ହେଉଛି ବାଜାଜ ଫାଇନାନ୍ସରୁ ହେଉଛି ନେଇଛନ୍ତି କି ଲୋନ୍? ମୁଁ କହିଲି ନାଇଁ ତ, ମୁଁ ପଇସା ଆଣିନି, ଆଉ ମୁଁ ତ ସିଗ୍ନେଚର୍ ବି କରିନି, ତାହେଲେ ମୋ ନାଁରେ ଲୋନ୍ ଆସିଲା କେମିତି? ସେଇଠୁ ନା ତୁମ ନାଁରେ ଲୋନ୍ ହେଇଛି, ତୁମେ ଆସି ତୁରନ୍ତ ଅଫିସରେ ଦେଖା କରନ୍ତୁ। ମୁଁ କହିଲି ହଉ ସାର୍ ଠିକ୍ ଅଛି, ଦେଖା କରିବି। ଅଫିସକି ଆସିଲି, ଅଫିସରେ କହିଲେ ହେଉଛି ଆମକୁ ଦରଖାସ୍ତ ଦିଅ, ନହେଲେ ନାହିଁ ଥାନାରେ ଯାଇ ଏଫଆଇଆର୍ ଦିଅ। ମୁଁ ଥାନାରେ ଏଫଆଇଆର୍ ଦେଲି। ଆଉ 38,000।